ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଂଗ୍ରେସର ମୁନିଶିପାଲିଟି ଅଫିସ ଘେରାଉ, ଦାବି ନ ମାନିଲେ ଆନ୍ଦୋଳନ ଚେତାବନୀ ଦେଇଛି ଦଳ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ଏନେଇ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସହରରେ ବୃଦ୍ଧ ଓ ବୃଦ୍ଧାମାନେ ସେମାନଙ୍କ ଭତ୍ତା ଟଙ୍କା ପାଇବା ପାଇଁ ନାନା ସମସ୍ୟା ଭୋଗୁଛନ୍ତି। 500 ଟଙ୍କା ପାଇଁ ବାରମ୍ବାର ବ୍ୟାଙ୍କକୁ ଅଟୋ ଯୋଗେ ଯାଇ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅପରପକ୍ଷରେ ସ୍ୱାସ୍ଥ୍ୟଜନିତ ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ, ଯାହାକି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବୃଦ୍ଧ ଓ ବୃଦ୍ଧାଙ୍କ ଏଥିପୂର୍ବରୁ କଂଗ୍ରେସ ଶାସନ କାଳରେ ବାର୍ଦ୍ଧକ୍ୟ ଭତ୍ତା ଘର ଘର ବୁଲି ପୋଷ୍ଟାଲ ମାଧ୍ୟମରେ ବଣ୍ଟା ଯାଉଥିଲା। ଲୋକେ ଅତି ସୁବିଧାରେ ନିଜ ଟଙ୍କା ପାଉଥିଲେ। ତେଣୁ ଲୋକଙ୍କ ହିତ ଅର୍ଥେ ପୁଣି ପୋଷ୍ଟାଲ ମାଧ୍ୟମରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାପାଳ ବାସଭବନ ଘେରାଉ ହେବ ବୋଲି ସଭାପତି ଶ୍ରୀ ପଣ୍ଡା କହିଛନ୍ତି।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା ସଭାପତି, କଂଗ୍ରେସ ଦଳ। ଦାବିପତ୍ରରେ ରହିଛି, ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍, ବୁଢ଼ାବୁଢ଼ୀ ମା ମାଉସୀଙ୍କର ପେନ୍ସନ୍, ବୁଢ଼ାମାନଙ୍କର ପେନ୍ସନ୍ ସାହି ସାହିରେ ନେଇ, ୱାର୍ଡ଼ ୱାର୍ଡ଼ରେ ନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାଙ୍କୁ ବାଣ୍ଟନ୍ତୁ ବୋଲି ଆମର ଡିମାଣ୍ଡ ରହିଛି। କାରଣ ଏଇ ମା ମାଉସୀମାନେ କିଏ ଚାଲି ପାରୁନାହାନ୍ତି, କିଏ ଦେଖିପାରୁନାହାନ୍ତି, ସେମାନେ ଅଟୋ ଭଡ଼ା କରିକି ତିନିଥରରୁ ଚାରିଥର ବ୍ୟାଙ୍କକୁ ଗଲେ ତାଙ୍କ ପେନ୍ସନ୍ଟା ମିଳୁଛି। ଯେଉଁ 500 ଟଙ୍କା ପେନ୍ସନ୍ ମିଳୁଛି, ସେଥିରୁ ସେମାନେ 300 ଟଙ୍କା ଅଟୋ ଭଡ଼ାରେ ଖର୍ଚ୍ଚ କରୁଛନ୍ତି। ତ ସେମାନେ ସେ 200 ଟଙ୍କାରେ ବଞ୍ଚିବେ କେମିତି? କଂଗ୍ରେସ ସମୟରେ ପୋଷ୍ଟାଲରେ ମନି ଅର୍ଡ଼ର ଭାବରେ ସମସ୍ତଙ୍କ ଘରକୁ ଯାଇକି ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଏ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କ ଖାଲି ବାସ୍ଫୋଟ ମାରୁଛନ୍ତି, କିନ୍ତୁ କୌଣସି ଲୋକଙ୍କର, କୌଣସି ବୃଦ୍ଧା ମା ଭଉଣୀଙ୍କର କି ମାଉସୀମାନଙ୍କର ସୁବିଧା ଅସୁବିଧାରେ ଏଇ ଦଳ ନାହାନ୍ତି, ଶାସକ ଦଳ। ତେଣୁ ଆମେ ଡିମାଣ୍ଡ କରିଛୁ ତାଙ୍କୁ ଏଇ ମାସ ଭିତରେ ତାଙ୍କ ଘର, ତାଙ୍କ ୱାର୍ଡ଼ ୱାର୍ଡ଼କୁ ଯାଇ ପେନ୍ସନ୍ ଦିଅନ୍ତୁ। ଯଦି ଏଇଟା ଗୋଟେ ମାସ ଭିତରେ ନହେଲେ ଜିଲ୍ଲାପାଳ ମହୋଦୟଙ୍କର ବାସଭବନରେ ହଜାର ହଜାର ସଂଖ୍ୟାରେ ବୁଢ଼ାବୁଢ଼ୀ ମା ମାଉସୀମାନେ ଯାଇ ତାଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବେ ଏବଂ ସେଇ କାର୍ଯ୍ୟ ନହେଲା ଯାଏଁ ସେ ଧାରଣା ଅବ୍ୟାହତ କଣ୍ଟିନ୍ୟୁ ରହିବ।
ମୋର ନାଁ ଆପୁଲସ୍ୱାମୀ କାଟରାକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଆମର ବୁଢ଼ାବୁଢ଼ୀ ଭତ୍ତା, ଯେଉଁମାନଙ୍କୁ ବୁଢ଼ାବୁଢ଼ୀମାନଙ୍କୁ ଘର ଘର, ୱାର୍ଡ଼ ୱାର୍ଡ଼ ଯାଇକରି ହାତକୁ ଦେବା କଥା ପଇସା, ଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବ୍ୟାଙ୍କରେ ଟ୍ରାନ୍ସଫର କରିଦେଇଛନ୍ତି। ବ୍ୟାଙ୍କକୁ ଗଲାବେଳକୁ ସେଠି କହୁଛନ୍ତି ଲିଙ୍କ ଫେଲ୍ ବୋଲିକିରି ବୁଢ଼ାବୁଢ଼ୀମାନଙ୍କୁ ଫେରାଇ ଦେଉଛନ୍ତି। ଆଉ ଯେଉଁ ସମୟରେ ବୁଢ଼ାବୁଢ଼ୀମାନେ ଯାଉଛନ୍ତି, ଗୋଟେ ଅଟୋ କରିକିରି ଗଲାବେଳକୁ 100ରୁ 200 ଟଙ୍କା ଖର୍ଚ୍ଚ ହେଉଛି ଜଣ ଜଣକୁ। ସେଥିପାଇଁ ଆମର ଦାବି ରାୟଗଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଆମକୁ ବୁଢ଼ାବୁଢ଼ୀ ଭତ୍ତା ଘରେ ଘରେ, ୱାର୍ଡ଼ ୱାର୍ଡ଼ ଯାଇକରି ଦିଆଯାଉ। ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ଆମର ପୋଷ୍ଟାଲରେ ଘର ଘରେ ଯାଉଥିଲା ବୁଢ଼ାବୁଢ଼ୀ ଭତ୍ତା। ସେଥିପାଇଁ ଏ ସରକାରକୁ ମିଶା ଆମେ ନିବେଦନ କରୁଛୁ, ବୁଢ଼ାବୁଢ଼ୀମାନଙ୍କୁ ଘର ଘରେ ଯାଇକି ଭତ୍ତା ଦିଆଯାଉ। ମାତ୍ର 15 ଦିନ ସମୟ ଦେଇଛୁ। ଆର ମାସର ଯଦି ଇଏ ସମାଧାନ, ଯଦି ଭତ୍ତା ଯଦି ଘର ଘର ଯଦି ମିଳୁନାହିଁ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ବାସଭବନରେ ହଜାର ହଜାର ବୁଢ଼ୀ ବୁଢ଼ୀ ଭତ୍ତା ଯାଇକି ତାଙ୍କର ଘରେ ଯାଇକରି ଆମେ ଅନଶନ କରିବୁ।
କାଲି ମାଣ୍ଡାଙ୍ଗି ଆମକୁ ବାବୁ କିଛି ବେଲେ ଅସୁବିଧା ବେଲେ ବୁଢ଼ୀ ବୁଢ଼ା ଅଛନ୍ତି, ଆଖି ନ ଦିଶିବା ଲୋକ, ଗୋଡ଼ ଚଟା କି ବୁଲା ଲୋକ ଅଛନ୍ତି, ସେମାନେ କୁଆଡ଼େ ବ୍ୟାଙ୍କକୁ ଯାଇକରି ଆଣିପାରିବେ? ତା ଯୋଗୁଁ ଆମକୁ କ'ଣ ଭାବୁଛୁ ବୋଇଲେ, ଏ ବୁଢ଼ୀମାନେ ତ ଯାଇପାରିବେନି, ଆମେ ବୟସ ଲୋକମାନେ ଯାଇକରି ଆଣିପାରିବୁ। ତାଙ୍କେ କ'ଣ ବ୍ୟାଙ୍କରେ ପକାଇ ଦେଇଥିଲେ ଏବେ ଆଣିପାରିବେ ତାଙ୍କେ? ସେଟା ପାଇଁ ଯୋଗୁଁ ଆମକୁ ଯେମିତି ଆଗରେ ୱାର୍ଡ଼ ହିସାବ ଦେଉଥିଲେ, ତା ହିସାବରେ ଆମକୁ ଗାଁ ଗାଁକୁ ୱାର୍ଡ଼ ହିସାବ ଦିଅନ୍ତୁ ବୋଲି ଆମେ ଭାବୁଛୁ।